ବିବାହ ପରେ ମଧ୍ୟ ସମ୍ପର୍କ ରଖିବା ଅପରାଧ ନୁହେଁ, ଏଭଳି କିଛି ରାୟ ପ୍ରକାଶ କରିଛନ୍ତି ରାଜସ୍ଥାନ ହାଇକୋର୍ଟ। ଦୁଇ ଜଣ ବିବାହିତ ବୟସ୍କ ବ୍ୟକ୍ତି ସେମାନଙ୍କ ବିବାହ ବାହାରେ କାହା ସହ ସହମତି ଭିତ୍ତିରେ ଯଦି ଯୌନ ସମ୍ପର୍କ ରଖନ୍ତି, ତେବେ ଏହା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ନୁହେଁ। କୋର୍ଟରେ ଜଣେ ବ୍ୟକ୍ତିଙ୍କ ଆବେଦନ ଶୁଣାଣି ବେଳେ ଏଭଳି କିଛି ରାୟ ପ୍ରକାଶ କରିଛନ୍ତି ରାଜସ୍ଥାନ ହାଇକୋର୍ଟ। ଜଣେ ବ୍ୟକ୍ତିଙ୍କ ଆବେଦନ ଉପରେ ନିଷ୍ପତ୍ତି ଗ୍ରହଣ କରି କୋର୍ଟ ଏଭଳି ମନ୍ତବ୍ୟ ଦେଇଛନ୍ତି। ଦୁଇ ଜଣ ବୟସ୍କ ବିବାହ ବାହାରେ କୌଣସି ସମ୍ପର୍କ ରଖନ୍ତି, ତାହା ଏକ ଆଇନଗତ ଅପରାଧ ନୁହେଁ। ତେବେ ଉଭୟ ନିଜସ୍ୱ ସ୍ୱାଧୀନ ଇଚ୍ଛାଶକ୍ତିରେ ଶାରୀରିକ ସମ୍ପର୍କ ରଖିପାରିବେ। ଏହାକୁ କୌଣସି ଅପରାଧ ଆଧାରରେ ନିଆଯିବନି। ସେମାନେ ବିବାହ ପରେ ଅନ୍ୟ କାହା ସହିତ ଲିଭ୍ ଇନ୍ ସମ୍ପର୍କରେ ଅଛନ୍ତି, ତେବେ ସେମାନେ ଆଇପିସି ଧାରା 494 ଅନୁଯାୟୀ ଆସିବେ ନାହିଁ। ଯେହେତୁ ସେ ପୂର୍ବରୁ ବିବାହିତ ଅଛନ୍ତି, ସେମାନେ ଆଉ ବିବାହ କରିବେ ନାହିଁ। ପରବର୍ତ୍ତୀ ସମୟରେ କୋର୍ଟ ଏହି ଆବେଦନରେ କୌଣସି ଯୋଗ୍ୟତା ନ ପାଇ ଏହାକୁ ଖାରଜ କରିଦେଇଥିଲା। ତେବେ ଜଣେ ସ୍ୱାମୀ ତାଙ୍କ ପତ୍ନୀଙ୍କୁ ତିନି ଜଣ ଅପହରଣ କରିଦେଇଥିବା ନେଇ ଅଭିଯୋଗ କରିଥିଲେ। ସେମାନଙ୍କ ବିରୁଦ୍ଧରେ ଏ ନେଇ ଏଫଆଇଆର ଦାଖଲ କରିଥିଲେ ଆଉ ଘଟଣାଟି ଯାଇ କୋର୍ଟରେ ପହଞ୍ଚିଥିଲା। ତେବେ ମହିଳା ଜଣକ ଏ ନେଇ ନିଜର ମନ୍ତବ୍ୟ ରଖିଥିଲେ। ତାଙ୍କୁ କେହି ଅପହରଣ କରିନଥିବା ସେ କୋର୍ଟ ସାମ୍ନାରେ କହିଥିଲେ। ସେ ନିଜ ଇଚ୍ଛାରେ ବ୍ୟକ୍ତିଙ୍କ ସହ ଲିଭିଂରେ ଅଛନ୍ତି। ତେବେ ଏଭଳି ପରିସ୍ଥିତିରେ ଆଇପିସି ଧାରା 494, 497 ଅନୁଯାୟୀ ମହିଳାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ୱାମୀଙ୍କ ଓକିଲ କୋର୍ଟରେ ଆବେଦନ କରିଥିଲେ। ତେବେ ଏହାର ଶୁଣାଣିରେ ଜଷ୍ଟିସ୍ ବୀରେନ୍ଦ୍ର କୁମାର କହିଛନ୍ତି, ଭାରତୀୟ ଦଣ୍ଡବିଧି ସଂହିତା ଆଧାରରେ ଧାରା 497 ଅନୁଯାୟୀ ଅପରାଧ ଏକ ବ୍ୟତିକ୍ରମ ଅଟେ, କିନ୍ତୁ ଏହା 2018ରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଅସାମ୍ବିଧାନିକ ବୋଲି କୁହାଯାଇଛି। ରାଜସ୍ଥାନ ହାଇକୋର୍ଟ କହିଛନ୍ତି ଯେ ବିବାହିତ ଦମ୍ପତିଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଛି, କିନ୍ତୁ ଯଦି ଦୁଇ ଜଣ ବୟସ୍କଙ୍କ ମଧ୍ୟରୁ ଜଣେ ନିଜ ଇଚ୍ଛାରେ ଅନ୍ୟ କାହା ସହ ସମ୍ପର୍କ ରଖନ୍ତି, ତେବେ ଏହା ଅପରାଧ ନୁହେଁ। ଆଇପିସି ଧାରା 366 ଅନୁଯାୟୀ ଏହି ମାମଲାରେ ଏଫଆଇଆର ବାତିଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।